କନ୍ଧମାଳ ଜିଲ୍ଲା ଫୁଲବାଣୀ ବ୍ଲକ ଖଜୁରୀପଡ଼ା ଥାନା ଅନ୍ତର୍ଗତ ବଇକୁମ୍ଫା ଗାଁର ଅନଙ୍ଗ ବିନ୍ଧାଣୀଙ୍କ ସ୍ତ୍ରୀ ସୁକାନ୍ତି ବିନ୍ଧାଣି ନିଖୋଜ ଅଛନ୍ତି। ଏନେଇ ସ୍ୱାମୀ ଅନଙ୍ଗ ବିନ୍ଧାଣି ଖଜୁରୀପଡ଼ା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅନଙ୍ଗ ବିନ୍ଧାଣୀଙ୍କ କହିବା ଅନୁସାରେ ସୁକାନ୍ତି ସବୁଦିନ ଭଳି ବଜାରକୁ ପନିପରିବା ବିକ୍ରି କରିବାକୁ ଯାଇଥିଲେ, କିନ୍ତୁ ସେଦିନ ସନ୍ଧ୍ୟା ହୋଇଯାଇଥିଲେ ମଧ୍ୟ ସେ ଘରକୁ ଫେରିନଥିଲେ। ତା ପରଦିନ ସକାଳୁ ମୁଁ ବହୁ ଖୋଜାଖୋଜି କରିବା ଆରମ୍ଭ କଲି। ବନ୍ଧୁବାନ୍ଧବ ଘର ଓ ଆଖପାଖ ଅଞ୍ଚଳରେ ବହୁ ଖୋଜାଖୋଜି କଲି, ହେଲେ କୌଣସି ସନ୍ଧାନ ପାଇଲି ନାହିଁ। ଆମ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ କେବେ ଝଗଡ଼ା କିମ୍ବା ମନୋମାଳିନ୍ୟ ହୋଇନାହିଁ। ସ୍ତ୍ରୀ ନିଖୋଜ ଥିବା ନେଇ ଖଜୁରୀପଡ଼ା ଥାନାରେ ଗତ ଜାନୁଆରୀ 18 ତାରିଖରେ ଅଭିଯୋଗ କରିଥିଲେ, ହେଲେ କୌଣସି ସାନ୍ତ୍ୱନାମୂଳକ ଉତ୍ତର ମିଳିନଥିବା ଅନଙ୍ଗ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ସୁକାନ୍ତି 22 ଦିନ ହେବ ନିଖୋଜ ଅଛନ୍ତି। ତାଙ୍କ ବୟସ 54 ବର୍ଷ ହେବ। ସେ ଘରୁ ଯିବାବେଳେ ନାଲି ଶାଢ଼ୀ ଓ ନାଲି ସ୍ୱେଟର ପିନ୍ଧିଥିଲେ। ଯଦି କୌଣସି ସହୃଦୟ ବ୍ୟକ୍ତି ସୁକାନ୍ତିଙ୍କ ସନ୍ଧାନ ପାଆନ୍ତି, ତେବେ ନିକଟସ୍ଥ ଥାନା କିମ୍ବା ମୋବାଇଲ ନମ୍ବର 8480409098ରେ ଯୋଗାଯୋଗ କରିବାକୁ ସ୍ୱାମୀ ଅନଙ୍ଗ ବିନ୍ଧାଣି ନିବେଦନ କରିଛନ୍ତି।
ମୋ ନାଁ ହେଉଛି ଅନଙ୍ଗ ବିନ୍ଧାଣି, ବଇକୁମ୍ପା।
ଆପଣଙ୍କର?
ବଇକୁମ୍ପା ଆଉ ପଞ୍ଚାୟତ ଦୁତିମେଣ୍ଡି, ଖଜୁରୀପଡ଼ା ପୋଲିସ ଷ୍ଟେସନ।
ହଁ।
ପନିପରିବା ବିକିବାକୁ ମିସେସ୍ ଗଲା। ଆଉ ସେ ବୁଧବାର ଦିନ ମୁଁ ଯାଇକି ବିକିକି ପଳେଇ ଆସିବି ବୋଲି କହିଲା। ଆଉ ସିଏ ସକାଳୁ ଗଲା, ଏ ଯେଉଁ ବୀଣା ଗାଡ଼ି ନାଇକି ସୁଟୁକୁମ୍ପାରୁ ଚକା ଯାଉଛି, ସେ ବୀଣା ଗାଡ଼ିରେ ବସିକି ଗଲା। ସେଠି ବେପାର କଲା। ବେପାର କରିକି 10ଟା ଭିତରେ ପଳେଇ ଆସିବା କଥା। ତାକୁ ମୁଁ କହିଲି 10ଟା ବେଳକୁ ପଳେଇ ଆସିବୁ। ବୋଇଲା କି ନାଇଁ, ମୁଁ କ'ଣ 10ଟା ବେଳେ ଆଉ ଜିନିଷପତ୍ର କିଣି ବିକା କରିବି, ସନ୍ଧ୍ୟା 4ଟା ବେଳକୁ ଆସିବି। ହେଲେ ମୁଁ 2ଟା ବେଳକୁ ଯାଇ ଖୋଜିଲା ବେଳକୁ ତାକୁ ଆଉ ପାଇଲିନି। ନ ମିଳିଲା ପରେ ପୋଲିସ ଷ୍ଟେସନ ରିପୋର୍ଟ କଲି।
କେଉଁ ପୋଲିସ ଷ୍ଟେସନରେ ରିପୋର୍ଟ କରିଛନ୍ତି ଆଜ୍ଞା?
ଖଜୁରୀପଡ଼ା।
ହଁ, ପ୍ରଶାସନକୁ କ'ଣ ଆପଣ ଜଣାଇବାକୁ ଚାହୁଁଛନ୍ତି, ପୋଲିସ ପ୍ରଶାସନ?
ଖଜୁରୀପଡ଼ା ପୋଲିସ ଷ୍ଟେସନ ଯେତେବେଳେ ଗଲି, ତାକୁ ଖୋଜାଖୋଜି କହିବାକୁ ତାଠୁ ରିପୋର୍ଟ କପି ଆଣିକି ପ୍ରଶାସନକୁ ଦେଇକି ଜଣାଉଛି ଯେ ତାଙ୍କେ ମୋ ସ୍ତ୍ରୀକୁ ଖୋଜାଖୋଜି କରି କୁଆଡ଼େ ଯୋଗାଯୋଗ କଲେ ମୁଁ ଟିକେ ଭଲ ହୁଅନ୍ତି ବୋଲି ଭାବୁଛି। ହଁ, ମୁଁ ପୋଲିସକୁ ଟିକେ ଅନୁରୋଧ କରୁଛି, ତାଙ୍କେ ମୋର ସ୍ତ୍ରୀକୁ ଟିକେ ଖୋଜାଖୋଜି କରି ମୋତେ ଯୋଗାଯୋଗ କଲେ ମୁଁ ଭଲ ହୁଅନ୍ତି। ମୁଁ ପାଇଁ ବଡ଼ ଅସୁବିଧା ହେଉଛି। ସକାଳୁ ଚାହାରୁ ତିଆରି କରୁଛି, ତାପରେ ରୋଷେଇ କରୁଛି, ଖାଉଛି, ଯୁଆଡ଼େ ହେଲେ ଯାଉଛି, ମୋତେ ଭାରି କଷ୍ଟ ହେଉଛି।
ହେଲେ ବୋଲି ସନ୍ଦେହ କରୁଛନ୍ତି?
ତାର ଆଡ୍ରେସ୍ କି ଖବର କିଛି ପାଉନି। ଏଣୁ ସନ୍ଦେହ କରୁଛି କ'ଣ କୁଆଡ଼େ ଅଛି। ପୋଲିସ ଷ୍ଟେସନ କିମ୍ବା ପ୍ରଶାସନ ଟିକେ ସାହାଯ୍ୟ କରିକି ମୋତେ।
ଆପଣ କେଉଁ ଜାଗାରେ ଅଛନ୍ତି ବୋଲି ଆପଣଙ୍କ ସ୍ତ୍ରୀକୁ ସନ୍ଦେହ ହେଉଛି ଆପଣଙ୍କର?
ସନ୍ଦେହ ବୋଇଲେ ମୋର ସନ୍ଦେହ ହେଉଛି ଟିକେ ଫୁଲବାଣୀ ରୁଜାଙ୍ଗି।
ରୁଜାଙ୍ଗି ସିଏ କ'ଣ ସବୁବେଳେ ଯାତାୟାତ କରନ୍ତି?
ନାଇଁ, ଯାତାୟାତ କରନ୍ତିନି, ଏଇଟା ଫାର୍ଷ୍ଟ ଟାଇମ୍ ଏଇଟା।
ହଉ, ଠିକ୍।
ମୁଁ ସେ ଯାତାୟାତ କ'ଣ କରିବ କେମିତି? ଏଇଟା ସେ କିଡ଼ନାପ କରିକି ସେଇ ଲୋକଟା ନେଇକି ଯାଇଛି କି କ'ଣ ହେଇଯିବ?
କିଏ ଗୋଟେ ଆପଣ ଆଜ୍ଞା।
ସେଇଆ ଭଲ। ନହେଲେ ଆଉ ନିଖୋଜ ହେଲା କେମିତି?
ଠିକ୍ ଅଛି।
ଫୁଲବାଣୀରୁ ଅଚ୍ୟୁତାନନ୍ଦ ସେଠୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।